ପୁଣି ଓଡିଶାକୁ ଟପ୍ପର ପ୍ରଦାନ କରିବାରେ ବଲାଙ୍ଗୀରର ଅଗ୍ରଣୀ ବାଣିଜ୍ୟ ଶିକ୍ଷାନୁଷ୍ଠାନ ସିଏନ୍‌ସି ସଫଳ ହୋଇପାରିଛି। ଗତ 31 ତାରିଖ ଦିନ ପ୍ରକାଶିତ ହୋଇଥିବା ସିଏଚ୍ଏସ୍‌ସି +2 ବାଣିଜ୍ୟ ପରୀକ୍ଷା ଫଳରେ ସିଏନ୍‌ସି ବାଣିଜ୍ୟ ବିଦ୍ୟାଳୟ ପୁଣିଥରେ ବଲାଙ୍ଗୀର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। ଶିକ୍ଷାର୍ଥୀଙ୍କ ପରୀକ୍ଷା ଫଳାଫଳ ବେଶ୍ ସଫଳତାର ଶୀର୍ଷ ସ୍ଥାନକୁ ଛୁଇଁପାରିଛି। ଏହି ପରୀକ୍ଷାରେ ବିଦ୍ୟାଳୟରୁ 52 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 35 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିମଧ୍ୟରୁ ଦୁଇ ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। ଛାତ୍ରୀ ଜ୍ୟୋତିର୍ମୟୀ ମହାପାତ୍ର 552 ମାର୍କ ଅର୍ଥାତ୍ 92% ମାର୍କ ରଖି ଓଡ଼ିଶାରେ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି ଓ ବଲାଙ୍ଗୀର ମାଟିକୁ ଗୌରବମୟ କରିଛନ୍ତି। ଲୋପାମୁଦ୍ରା ଦନ୍ତା 545 ମାର୍କ ରଖି 91% ମାର୍କ ରଖିଛନ୍ତି। ଛାତ୍ରୀ ଲୋପାମୁଦ୍ରା କୋର୍ ସବଜେକ୍ଟ ଗୁଡ଼ିକରେ 98.4% ମାର୍କ ରଖିଥିବା ବେଳେ ଇଂରାଜୀ ବିଷୟରେ ମାର୍କ କମିବାରୁ ସେ ଟପ୍ପର ହେବାରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। 13 ଜଣ ଛାତ୍ରଛାତ୍ରୀ 80 ଶତକଡ଼ାରୁ 90 ଶତକଡ଼ା ମଧ୍ୟରେ ଏବଂ 14 ଜଣ ଛାତ୍ରଛାତ୍ରୀ 70 ଶତକଡ଼ାରୁ 80 ଶତକଡ଼ା ମଧ୍ୟରେ ମାର୍କ ରଖିଛନ୍ତି। ଏହାଛଡ଼ା ପାଞ୍ଚ ଜଣ ଛାତ୍ରଛାତ୍ରୀ ଆକାଉଣ୍ଟସରେ 100ରୁ 100 ନମ୍ବର ରଖି ବାଜିମାତ କରିଛନ୍ତି। 10 ଜଣ ପିଲା 500ରୁ ଅଧିକ ମାର୍କ ରଖିଛନ୍ତି। ସୂଚନାଯୋଗ୍ୟ ଯେ ସିଏନ୍‌ସି ମହାବିଦ୍ୟାଳୟ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ 14 ବର୍ଷ ଧରି ଲଗାତାର ଭାବରେ 26 ଜଣ ଓଡ଼ିଶା ଟପ୍ପର ଦେଇ ଆସିଛି। ବିଦ୍ୟାଳୟର ଏହି ସଫଳତା ବଲାଙ୍ଗୀର ସହର ଅଭିଭାବକ ମହଲରେ ତଥା ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଛି। ଏହି ସଫଳତା ପାଇଁ ଅନୁଷ୍ଠାନର ପରିଚାଳକ ଆଶୁତୋଷ ପୁରୋହିତ ଓ ପ୍ରଦୀପ ସାହୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।